Happy birthday to dear Sai, happy birthday to you. ଆରେ ବାହ, ସାଇର ଜନ୍ମଦିନ ପାଇଁ ଶ୍ରଦ୍ଧା ଘରଟାକୁ ଏତେ ସୁନ୍ଦର ଭାବରେ ସଜେଇଛି।
ଆକ୍ଚୁଆଲି ମାମା ସଜେଇଛନ୍ତି।
ଇଏ ଯଦି ଏସବୁ କରିଛନ୍ତି, ତାହେଲେ ଏ ଡେକୋରେସନକୁ ଏବେ ଭାଙ୍ଗି ଦିଅ।
Happy birthday to you, happy birthday to dear Sai, happy birthday to you.
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ହଁ, ଏ ବିଷ୍ଣୁ, ନେ, ଏଇଟା ଗରିବ ଲୋକଙ୍କୁ ବାଣ୍ଟିଦେ।
ଆରେ ବାହ, ସାଇର ଜନ୍ମଦିନ ପାଇଁ ଶ୍ରଦ୍ଧା ଘରଟାକୁ ଏତେ ସୁନ୍ଦର ଭାବରେ ସଜେଇଛି। Very nice.
ଆରେ ୱା, ସତେ ତ, ମୁଁ ତ ଲକ୍ଷ୍ୟ କରିନଥିଲି। ଆମ ଶ୍ରଦ୍ଧା ବହୁତ ସୁନ୍ଦର ସଜେଇଛି। ହଁ।
ୟେସ୍, ସତରେ ବ୍ୟୁଟିଫୁଲ୍।
ମୁଁ ବି ଜେଜେ ଆଉ ବାବା ଯାହା କହିଲେ ମୁଁ ସେ କଥାରେ ଏକମତ। ସତରେ ବହୁତ ସୁନ୍ଦର ହେଇଛି।
ଆକ୍ଚୁଆଲି ମାମା ସଜେଇଛନ୍ତି।
ଇଏ ଯଦି ଏସବୁ କରିଛନ୍ତି, ତାହେଲେ ଏ ଡେକୋରେସନକୁ ଏବେ ଭାଙ୍ଗି ଦିଅ, କାହିଁକିନା ମୁଁ ବାର୍ଥଡେ ସେଲିବ୍ରେଟ୍ କରିବିନି।
ଏଇଟା ଠିକ୍ ନୁହଁ ସାଇ। ମୁଁ ମାନୁଛି ତମେ ଏବେ ମାମାଙ୍କୁ ଘୃଣା କରୁଛ, ହେଲେ ଏ ଡେକୋରେସନ ତ ତମକୁ ଭଲ ଲାଗିଲା ନା? ତାଙ୍କର ଏତେ ସୁନ୍ଦର ଚେଷ୍ଟା ଆଉ ପରିଶ୍ରମ କରିଥିବା ଏ ଡେକୋରେସନକୁ କାହିଁକି ନଷ୍ଟ କରିବାକୁ କହୁଛ?
କାହିଁକି ନା ମୁଁ ଚାହେଁନି ଏ ଘରର ଶାନ୍ତି ନଷ୍ଟ କରିବା ପାଇଁ ଇଏ ଯେଉଁ ସୁନ୍ଦର ଚେଷ୍ଟା କରିଛନ୍ତି ସେଥିରେ ସକ୍ସେସ୍ ହୁଅନ୍ତୁ। ତାଙ୍କ ପାଇଁ ଏ ଘରେ ପୁଣି ବିଶୃଙ୍ଖଳା କି ଅଶାନ୍ତି ସୃଷ୍ଟି ନ ହଉ।
ତମେ କ'ଣ ପାଇଁ ଏମିତି କହୁଛ ମୁଁ ଜାଣିଛି ସାଇ, କିନ୍ତୁ ସେଇଥିପାଇଁ ତମେ ମାମାଙ୍କୁ ବିଶ୍ୱାସ କର କି ତାଙ୍କୁ ଆପଣେଇ ନିଅ, ସେସବୁ ପାଇଁ ମୁଁ ତମକୁ ବାଧ୍ୟ କରୁନି, କିନ୍ତୁ ଏ ଡେକୋରେସନ ଭାଙ୍ଗିବାକୁ କୁହନି।
ଠିକ ଅଛି, ଏ ଡେକୋରେସନ ଭାଙ୍ଗିବା ଦରକାର ନାହିଁ, କିନ୍ତୁ ତାର ଏ ଅର୍ଥ ନୁହଁ ଯେ ମୁଁ ୟାକୁ କ୍ଷମା କରିଦେଲି। ଇଏ ଆଗରୁ କ'ଣ କରିଛନ୍ତି ମୁଁ କି ଆମ ଘର ଲୋକ ଏବେ ଯାଏଁ ଭୁଲି ନାହାନ୍ତି। କାହିଁକି ନା ଇଏ ଯାହା ଭୁଲ କରିଛନ୍ତି ନା କେବେ ଭୁଲି ହବ ନା କେବେ କ୍ଷମା କରିହବ।
କୁଆଁରୀ ମୁଁ